ଦର୍ଶକ ବନ୍ଧୁ, କିରାଣୀ ଚାକିରି ଆଉ ଦରମା ଆଇଏଏସ୍ ଠାରୁ ଅଧିକ। ଆପଣ ପଚାରିବେ, ଆମେ ଆଇଏଏସ୍ ଚାକିରି କାହିଁ କରିବୁ, ତାହେଲେ କିରାଣୀ ଚାକିରି କରିବୁ? ଏମିତି ପ୍ରକୃତରେ ସମ୍ଭବ କି? ଏମିତି ସେତିକି ବେଳେ ଦର୍ଶକ ବନ୍ଧୁ ସମ୍ଭବ ଯେତେବେଳେ ସେ କିରାଣୀ କରିତକର୍ମା ହେଇଥିବେ। ଦର୍ଶକ ବନ୍ଧୁ, ପେଶାରେ ସେ ହେଉଛନ୍ତି କନିଷ୍ଠ କିରାଣୀ। ମାସକୁ ମାତ୍ର 40,000 ଟଙ୍କାର ଦରମା ବା ଆମଦାନୀ, ହେଲେ ଜିଉଁଥିଲେ ରାଜକୀୟ ଚଳଣି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିତକର୍ମା କୋଟିପତି କିରାଣୀ ସୁବ୍ରତ ବେହେରା ଭିଜିଲାନ୍ସ ପଞ୍ଝାରେ ପଡ଼ିବା ପରେ ତାଙ୍କ ଅର୍ଥ ତୋଷାରପାତର ଗୁମର ଖୋଲୁଛି। ସେ କେମିତି ରାଜକୋଷରୁ ଲୁଟିକି ଆତ୍ମସାତ କରିଛନ୍ତି କୋଟି କୋଟି ଟଙ୍କା, ତାର କାହାଣୀ ସାମ୍ନାକୁ ଆସିବାରେ ଲାଗିଛି। ଜଣେ ସାମାନ୍ୟ କନିଷ୍ଠ କିରାଣୀ, ଯାହାକୁ ଆପଣ ଜୁନିୟର କ୍ଲର୍କ ବୋଲି ଇଂଲିଶରେ କହୁଛନ୍ତି, ଦରମା ବେଶୀ ନୁହେଁ, ଭିନ୍ନ ଭିନ୍ନ ପେଶାକୁ ନେଇକି ଭ୍ୟାରି କରେ ଏ ଦରମା ଟଙ୍କା, କିନ୍ତୁ ଜଣେ କିରାଣୀ ଆଇଏଏସ୍ ଠାରୁ ବି ଅଧିକ କମାଉଛନ୍ତି। କିରାଣୀ ନେଉଥିଲେ ଆଇଏଏସ୍ ଅଫିସରଙ୍କ ଠାରୁ ଅଧିକ ଦରମା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିତକର୍ମା କନିଷ୍ଠ କିରାଣୀ ହେଉଛନ୍ତି ସୁବ୍ରତ ବେହେରା, ଯାହାଙ୍କର ଫଟୋ ଆପଣ ଦେଖୁଥିଲେ, ଭିଜୁଆଲ ବି ଦେଖୁଥିଲେ। ଆୟ ଠାରୁ 205% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରୁଛି। 8 ବର୍ଷରେ ସେ 2 କୋଟିରୁ ଅଧିକ ଟଙ୍କା ଖୋଳ କରିଛନ୍ତି ସରକାରଙ୍କ ଠାରୁ। ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବାରୁ ନିଜେ ନିଜ ଦରମା ବଢ଼େଇ ଦେଉଥିଲେ। ଆମମାନଙ୍କର ଦରମା ଆମର ଉପରିସ୍ଥ ଅଧିକାରୀ ବଢ଼ାନ୍ତି, କିନ୍ତୁ ନିଜେ ନିଜର ଦରମା ବଢ଼େଇ ଦେଉଥିଲେ, ନିଜ ନିଜର ଆପ୍ରାଇଜାଲ କରିଦେଉଥିଲେ। ଆଉ ମାସିକ ଦରମା ଥିଲା ପ୍ରାୟ 40,000 ଟଙ୍କା। ଯଦି ତାଙ୍କର ଏଚ୍ଆର୍ଏମ୍ଏସ୍ରେ ଦେଖିବେ, ସେଇ ଏଚ୍ଆର୍ଏମ୍ଏସ୍ରେ ସେ ହେରଫେର କରୁଛନ୍ତି। କେଉଁ ମାସ 3 ଲକ୍ଷ ନେଇଛନ୍ତି, କେଉଁ ମାସ 6 ଲକ୍ଷ ଟଙ୍କା ନେଉଥିଲେ ମନ ଇଚ୍ଛା। ମୁଖ୍ୟ ଶାସନ ସଚିବଙ୍କର ଦରମା ଠାରୁ ବି ଅଧିକ ହେଉଛି ତାଙ୍କର ଦରମା। ଏବଂ କେମିତି ନେଉଥିଲେ ନା, ଡାକ୍ତର ଅନ୍ୟ କର୍ମଚାରୀଙ୍କ ଆକାଉଣ୍ଟକୁ ଜାଣିଶୁଣିକି ଅଧିକ ଦରମା ଟଙ୍କା ପଠାଇ ଦେଉଥିଲେ। ତାପରେ ତାଙ୍କୁ କହୁଥିଲେ ଯେ ଭୁଲ ବଶତଃ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯାଇଛି, ଆଉ ଟ୍ରେଜେରୀ କି ତାକୁ ଫେରସ୍ତ ବାହାନାରେ ନିଜେ ହାତେଇ ନେଉଥିଲେ ସେ ଟଙ୍କା ସୁବ୍ରତ ବାବୁ। ଆପଣ ପ୍ରତିକ୍ରିୟା ଶୁଣନ୍ତୁ, ଭିଜିଲାନ୍ସଙ୍କ ଓକିଲ କ'ଣ କହିଛନ୍ତି ତାଙ୍କର ଏ ପୁରା କାହାଣୀ ଉପରେ।
ବର୍ତ୍ତମାନ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ତାର ଟୋଟାଲ୍ କାଲକୁଲେସନ୍ କେତେ ଦିଆହେବ, କ'ଣ ହେବ, ସେଟା ତାର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ସେଟା ଆସିବ।
ସବୁ କଥା ଏ ପୁରା ଇନଭେଷ୍ଟିଗେସନ ପ୍ରୋସେସ କମ୍ପ୍ଲିଟ୍ ହେଲା ପରେ ବା ସରିବା ପରେ ଆସିବ, ଏ କଥା କହିଛନ୍ତି ଭିଜିଲାନ୍ସର ଓକିଲ। ଏ ସବୁ ଭିତରେ ଯଦି ଆପଣ ଦେଖିବେ, ତାଙ୍କ ଦରମା ମାସିକ 8,000 ଥିଲା, କିନ୍ତୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ କେମିତି ନେଲେ? ତାଙ୍କ ଚାକିରି ଜୀବନ ଆରମ୍ଭ ହୁଏ 2007ରୁ। ମାତ୍ର 8,000 ଟଙ୍କା ଦରମାରେ ସେ ଆଠ ମଲ୍ଲିକରେ ଚାକିରି କରନ୍ତି। ଅର୍ଥାତ୍ ଏଇ ସୁବ୍ରତ ବାବୁ ଆଠ ମଲ୍ଲିକରେ ଚାକିରି ଆରମ୍ଭ କରନ୍ତି 8,000 ଟଙ୍କାରେ। 2011ରେ ଅନୁଗୁଳକୁ ତାଙ୍କର ବଦଳି ହୁଏ ଏବଂ ଆଉ ସେଠାକୁ ଆସିବାର 6 ବର୍ଷ ପରେ ତାଙ୍କର କାରସାଦି ଆରମ୍ଭ ହୁଏ, ତାଙ୍କର କାରନାମା ଆରମ୍ଭ ହୋଇଯାଏ। 2017ରୁ 2025 ଭିତରେ ତାଙ୍କର ଏ କାରନାମାର ସୁବର୍ଣ୍ଣ ଯୁଗ ଆସେ, ଆଉ ସେଠୁ ଦରମାଠୁ ଅଧିକ ଟଙ୍କା ସେ ଚଳୁ କରନ୍ତି ଏବଂ ଦରମାଠୁ ଅଧିକ ଟଙ୍କା ନେଇକି 2 କୋଟି 38 ଲକ୍ଷ ଟଙ୍କା ସେ ନେଇଯାଇଛନ୍ତି। କୋଟି ଯାହାର ସ୍ୱପ୍ନ, କୋଟିଏ ଟଙ୍କା କିଛି ଲୋକଙ୍କ ପାଇଁ ସ୍ୱପ୍ନ, କିନ୍ତୁ ସେ 2 କୋଟି 3 କୋଟି ପାଖାପାଖି ଟଙ୍କା ନେଉଛନ୍ତି। ଅନୁଗୁଳ ସହରରେ 3 ମହଲା ଏକ କୁବେର ମହଲ ଛିଡ଼ା କରିଛନ୍ତି। ଅଧ କିଲୋ ସୁନା, ଦାମୀ ଘଣ୍ଟା, ଆସବାବପତ୍ର ଏସବୁ କିଛି ସେ କରିଛନ୍ତି। ଆଉ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଥାଇକି ସେ ହେରଫେର କରୁଥିଲେ, କିନ୍ତୁ ଏ ସମ୍ପର୍କରେ ଜାଣିପାରୁନଥିଲେ ସେତେବେଳର ସିଡିଏମ୍ଓ। ଏବଂ ନୂଆ ଯେତେବେଳେ ସିଡିଏମ୍ଓ ଆସୁଛନ୍ତି, ଇଣ୍ଟରନାଲ ଅଡିଟ୍ ହେଉଛି, ଆଉ ଇଣ୍ଟରନାଲ ଅଡିଟ୍ରୁ ଏ ସୁବ୍ରତଙ୍କର କେଳେଙ୍କାରୀ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଡାକ୍ତର ମଦନ ମୋହନ ପ୍ରଧାନ ସିଡିଏମ୍ଓ କ'ଣ କହିଛନ୍ତି ତାଙ୍କ ସମ୍ପର୍କରେ ଟିକେ ଶୁଣନ୍ତୁ।
ବାହାରକୁ ନ ଜଣେଇକିରି ଭିତରେ ତାର HRMS ପୋର୍ଟାଲକୁ ଯାଇକିରି ସେ ତାର ମନି ସ୍ୱିଣ୍ଡଲିଂ କରୁଛି। ଏଇଟା ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ତାକୁ ମୁଁ FIR ଦେଲି ଏବଂ ସସ୍ପେଣ୍ଡ ବି କରିଦେଲୁ।
ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ ତ, ଇଏ ସରକାରଙ୍କୁ ଚୁନା ମାରିକି ଏତିକି ଟଙ୍କା କମେଇଛନ୍ତି। ଯଦି ଲୋକଙ୍କ ଠାରୁ ଜଣେ କିରାଣୀ କମେଇବା ପାଇଁ ଚାହିଁବ ଭିନ୍ନ ଭିନ୍ନ ବାଟରେ ବା ଦୁର୍ନୀତି କରିବ, ତାର ହିସାବ କିଛି ଅଲଗା ହେଇଥିବ। ତାର ହିସାବ କିଛି ଅଲଗା ହେବ ଏଇଆ ଯେ ସେ କେତେ ସମ୍ପତ୍ତି କମେଇ ପାରିବ। ସରକାରଙ୍କୁ ଚୁନା ମାରିଲା, ତାପରେ ଲୋକଙ୍କୁ ଚୁନା ମାରିବ, ଟଙ୍କାରେ ସେ ଶୋଇବ, ଟଙ୍କାରେ ସେ ପୋତି ହେବ। ଯେଉଁ ବଡ଼ ପ୍ରଶ୍ନ ଗୁଡ଼ିକ ବ୍ୟବସ୍ଥାର ଘଳିଆକୁ ଲୋକମାନେ ପଚାରୁଛନ୍ତି, ସେ ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆସିବ। ଭାଇ, ଇଏ ସରକାରୀ ବ୍ୟବସ୍ଥା ନା କ'ଣ? ଇଏ ସରକାରୀ ବ୍ୟବସ୍ଥା ନା ଗୋଟେ ଭୂତ ସଂସ୍ଥା? ଆକୁ ଯିଏ ନାହିଁ ସିଏ ଖୋଳ କରିଦେବ। କିରାଣୀ ଆଇଏଏସ୍ ଅଫିସର ଠାରୁ ବି ଏଠି ଅଧିକ ଦରମା ନେଇପାରିବ। ଏତେ ବଡ଼ କେଳେଙ୍କାରୀ କେମିତି କେହି ଜାଣିପାରୁନଥିଲେ ଆଉ ତତ୍କାଳୀନ ସିଡିଏମ୍ଓ ଜାଣିପାରୁନଥିଲେ? ଆଉ ସିଡିଏମ୍ଓ ଅଫିସରେ ଏତେ ଘୋଟାଲା ବା ଏତେ ବଡ଼ ଘୋଟାଲା ହେଇପାରିବ?
ଏତେ ବଡ଼ ଦୁର୍ନୀତିକୁ କେମିତି ଜାଣିପାରୁନଥିଲେ ତତ୍କାଳୀନ ସିଡିଏମ୍ଓ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ତତ୍କାଳୀନ ଡ୍ରଇଂ ଅଥରିଟି ଆଉ ଟ୍ରେଜେରୀ ଅଫିସ ବି ତଦନ୍ତ ପରିସରକୁ ଆସିବା ଦରକାର, କାହିଁକି ନା ଯେତେବେଳେ ଟ୍ରେଜେରୀକୁ ଟଙ୍କା ଆସୁଥିଲା, ତାଙ୍କ ପାଖକୁ କେମିତି ଆସୁଥିଲା? ସୁବ୍ରତଙ୍କ ଭଳି ବିଭିନ୍ନ ଜାଗାରେ ଅନ୍ୟ କିରାଣୀମାନେ କ'ଣ କରୁନଥିବେ ଆଜ୍ଞା? ବ୍ୟବସ୍ଥାକୁ କେମିତି ଚୁନା ମାରୁନଥିବେ? ଆଉ ଘୋଟାଲା ପାଇଁ ଏ ବ୍ୟବସ୍ଥାରେ କେତେ ପ୍ରକୃତରେ ଗଳା ବାଟ ଅଛି? ଜଣେ ନିଜ ଦରମା ନିଜେ ଏମିତି ବଢ଼େଇଦେବ, ଆଉ କେମିତି ବଢ଼େଇବ? ଯେତେବେଳେ ପ୍ରଶ୍ନ ଆସୁଛି, ଲୋକମାନେ ହତଚକିତ ହେଉଛନ୍ତି। ଭାଇ, ଆଇଏଏସ୍ କାହିଁକି ହବୁ ପାଠ ପଢ଼ିକି? ଆମେ ଚାଲ କିରାଣୀ ହେଇଯିବା। କିରାଣୀ ହେଇଗଲେ ଏମିତି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା କମେଇଦେବା। ଯଦି ଆମ ଦରମା ମୁଖ୍ୟ ଶାସନ ସଚିବଙ୍କ ଦରମା ଠାରୁ ମାସିକ ଅଧିକ ହେଉଛି, ଭାଇ, କାହିଁକି ଏତେ ପରିଶ୍ରମ କରିବୁ? କାହିଁକି ବଡ଼ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବୁ? କାହିଁକି ଦିଲ୍ଲୀ ଯାଇକି, ଭୁବନେଶ୍ୱର ଆସିକି ଆମେ କୋଚିଂ ନେଇକି ଏତେ ପରିଶ୍ରମ କରିବୁ? ତାହେଲେ କିରାଣୀ ହେଇଯିବା, ବ୍ୟବସ୍ଥାକୁ ଚୁନା ମାରିବା। ଆଉ ଅନେକ ସମୟରେ କିରାଣୀଙ୍କର କେମିତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି, ତାହା ତ ଆପଣ ଭିଜିଲାନ୍ସ ରେଡ୍ ସମୟରେ ଦେଖୁଛନ୍ତି।